ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ ଜାଣିଥିବେ କି ଏମିତି ବହୁତ ସବୁ ଭିଡ଼ିଓ ଆସିଲାଣି କି କାଲି ଆମର ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ମାନେ 16 ମେ ସୋମବାର ଦିନ ଚନ୍ଦ୍ରଗ୍ରହଣ ଲାଗିବ। କିନ୍ତୁ କାଲି ଆମର ଯେଉଁ ଚନ୍ଦ୍ରଗ୍ରହଣ ଲାଗିବ, ସେଇଟା ଅଦୃଶ୍ୟ ଚନ୍ଦ୍ରଗ୍ରହଣ। ସେଥିଲାଗି ଏହି ଚନ୍ଦ୍ରଗ୍ରହଣକୁ ଆମେ ପାଳନ ବିଲକୁଲ ବି କରିବାନି, ମାନେ ଆମ ଭାରତ ବର୍ଷରେ ଏଇଟା ମାନିବା ବିଲକୁଲ ବି ଆବଶ୍ୟକ ନାହିଁ। ତ ଏହି ଚନ୍ଦ୍ରଗ୍ରହଣ ବିଷୟରେ ଆପଣମାନେ ବିଲକୁଲ ବି ଚିନ୍ତା କରନ୍ତୁନି, କାହିଁକିନା ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନେ ଚନ୍ଦ୍ରଗ୍ରହଣ ସମୟରେ ବହୁତ କିଛି ଜିନିଷକୁ ମାନିବା ବହୁତ ଆବଶ୍ୟକ ହେଇଥାଏ। ତ ସେଥିଲାଗି ତାଙ୍କ ମନରେ ବି କେଉଁଠି ନା କେଉଁଠି ଟିକେ ଡର ଉଠୁଥିବ କି କାଲି ଗ୍ରହଣ ଲାଗିବ, ମୁଁ କ'ଣ କରିବି, କ'ଣ ଖାଇବି, କେମିତି କ'ଣ ରହିବି। ତ ଯେଉଁମାନେ ଗର୍ଭବତୀ ଅଛନ୍ତି, ମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କୁ ମୁଁ କହୁଛି କି ଆପଣ ଏଇ ଚନ୍ଦ୍ରଗ୍ରହଣ ବିଷୟରେ ବିଲକୁଲ ବି ଚିନ୍ତା କରନ୍ତୁନି, କାହିଁକିନା ଏଇଟା ଆମ ଭାରତବର୍ଷରେ ଦୃଶ୍ୟମାନ ହେବନି। ତ ସେଥିଲାଗି ଆପଣ ଯେମିତି ନର୍ମାଲ ଦିନରେ ଖାଇ ପିଇକି ରହୁଥିଲେ, ଆପଣ ଠିକ୍ ସେଇଭଳି ହିଁ ଖାଇ ପିଇକି ରହିବେ। ଏଇ ଚନ୍ଦ୍ରଗ୍ରହଣର ସୂତକ ସମୟ, ମାନେ ଯେଉଁଟାକୁ ଆମେ ହାଣ୍ଡି ଛାଡ଼ ସମୟ କହିଥାନ୍ତି, ସେଟା ମଧ୍ୟ ମାନିବା କୌଣସି ଆବଶ୍ୟକ ନାହିଁ। ଏଇଟା ଆମ ଉପରେ କିଛି ପ୍ରଭାବ ପକାଇବନି କିମ୍ବା ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ କିଛି ବି ଖରାପ ନୁହେଁ। କାଲି ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଭାରତ ବାହାରେ ଅନ୍ୟ ବହୁତ ଦେଶମାନଙ୍କରେ ଏଇଟା ଦେଖାଯିବ, କିନ୍ତୁ ଭାରତରେ କିମ୍ବା ଓଡ଼ିଶାରେ ଏହାର କୌଣସି ବି ପ୍ରଭାବ ରହିବନି। କିନ୍ତୁ ଆଗକୁ ନଭେମ୍ବର 8 ତାରିଖରେ ଗୋଟେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯେଉଁଟା ଆମ ଭାରତ ବର୍ଷରେ ଦୃଶ୍ୟମାନ ହେବ ଏବଂ ସେଇଟାକୁ ଆମେ ମାନିବା ବହୁତ ଆବଶ୍ୟକ ହେଇଥାଏ। ସେଇ ଟାଇମ୍ରେ ମୁଁ ଆପଣଙ୍କୁ ନିହାତି ଭାବରେ ମନେ ପକାଇଦେବି ଏବଂ କହିବି ମଧ୍ୟ ଆପଣ ଯେଉଁମାନେ ଗର୍ଭବତୀ ଅଛନ୍ତି କ'ଣ ସବୁ କରିବେ, କ'ଣ କରିବେନି। କିନ୍ତୁ କାଲି ଯେଉଁ ଗ୍ରହଣ ଲାଗିବ ବୋଲି ସମସ୍ତେ କହୁଛନ୍ତି, ଆପଣ ସେଇ ଗ୍ରହଣକୁ ବିଲକୁଲ ବି କିଛି ମାନନ୍ତୁନି କିମ୍ବା କୌଣସି କଥା ଆପଣ ସେ ବିଷୟରେ ଭାବନ୍ତୁନି। ଆପଣ ନର୍ମାଲି ଯେମିତି ମେଡ଼ିସିନ ଖାଆନ୍ତି, ଯେମିତି ଆପଣ ଖାଇବା ଖାଆନ୍ତି, ଆପଣଙ୍କର ବେବିର ଆପଣ ଯେମିତି କେୟାର ନିଅନ୍ତି, ଆପଣ ଠିକ୍ ସେଇଭଳି ଭାବରେ ହିଁ ରଖିବେ। ଆପଣ ବିଲକୁଲ ଚିନ୍ତା କରିବେନି। ତ ଆଜିର ଏଇ ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା କି କାଲି ମାନେ ସୋମବାର ଦିନ ଯେଉଁ ଗ୍ରହଣ ଲାଗିବ ବୋଲି ସମସ୍ତେ କହୁଛନ୍ତି, ସେଇଟା ଆମ ଭାରତବର୍ଷରେ ବିଲକୁଲ ବି ଦୃଶ୍ୟମାନ ନୁହେଁ କିମ୍ବା ସେଇଟାକୁ ଆମେ ମାନିବା ବିଲକୁଲ ଆବଶ୍ୟକ ନୁହେଁ। ତ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓରୁ କିଛି ହେଲ୍ପ ମିଳିପାରିଥିବ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।